ଏଇଟା ହେଉଛି କେତିକିପାଟଣା ବଜାର। ସମସ୍ତେ ଜାଣିଥିବେ, କେତିକିପାଟଣା ବଜାର ପାଖରେ ଗୋଟେ ଲଳିତାପହଣ୍ଡି ବଜାର ଅଛି। ଲଳିତାପହଣ୍ଡି ବଜାର, ଲଳିତାପହଣ୍ଡି ବଜାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖୁଛି। ଇଏ ହେଉଛନ୍ତି ଆମ ପିଲାଦିନ ସାଙ୍ଗ ଅରୁଣ, ବୁଲୁ। ଏଠି ହଁ, ଲଳିତାପହଣ୍ଡି ପୁରୀ। ଏଇଠି ଆପଣମାନେ ଦେଖନ୍ତୁ, ମା ତାଳେଶ୍ୱରୀ ବସ୍ତ୍ରାଳୟ, ଲଳିତାପହଣ୍ଡି ପୁରୀ। ଇଏ ହେଉଛନ୍ତି ତାଙ୍କର ପ୍ରୋପାଇଟର ଆଉ ଇଏ ହେଉଛନ୍ତି ତାଙ୍କ ମ୍ୟାନେଜର। ଆଉ କିଛି କିଛି ଲଳିତାପହଣ୍ଡିରେ ଭିଡ଼ିଓ କରି ମୁଁ ଆପଣ ଦେଖେଇବି, ଦେଖିବେ। ଆଉ ଏଇଟା ହେଉଛି ଲଳିତାପହଣ୍ଡି ମାର୍କେଟ ନା। ଆଉ ଭାଇନା ଆମର ପୁରୀରୁ ଆସିଛନ୍ତି କିଛି ପରିବା କିଣିବି।
10 ଟଙ୍କା ନା 20 ଟଙ୍କା? 20।
ଆମ ଲୋକ ଆଜି ଲଳିତାପହଣ୍ଡି ହାଟ ନା? ଲଳିତାପହଣ୍ଡି ହାଟ କୋଉଦିନ କୋଉଦିନ ହୁଏ ଅରୁଣ?
ମଙ୍ଗଳବାର ଆଉ ଶୁକ୍ରବାର।
ମଙ୍ଗଳବାର ଶୁକ୍ରବାରରେ ଲଳିତାପହଣ୍ଡି ହାଟ। ହାଟ ଛୋଟ ହାଟଟେ, କିନ୍ତୁ ପରିବା ବହୁତ ଭଲ ନା? ବଡ଼ ହାଟ। ମୋର ମନେ ଅଛି, ଦୀର୍ଘ 30 35 30 ବର୍ଷ ତଳେ ଆସିଥିଲି ଏଇ ମାର୍କେଟକୁ। ହଁ, ବିଜୁ ପରିବା ଦୋକାନ। ହଁ, ଏମିତି ସବୁ ମାର୍କେଟ। ଆଉ ବିପିନ ପାଖକୁ ଅଛି, ଯିବା ଟିକେ। ଭାଇନା, ଯିବା, ଆସ ନେବା। ଆଉ ଏ ବିପିନି।
ମୋର କିଛି ଦରକାର ନାହିଁ।
ଅଜୟ ଆମର ଏକ ନମ୍ବର ଲୋକ ଆଉ।
ମୋର କିଛି ଦରକାର ନାହିଁ ରେ।
ପୁରୀରୁ ଆଇଛନ୍ତି ପରିବା କିଣିବାକୁ ଏ ବାବୁ, ମୋ ବଡ଼ ହେଇନେ। ଆଉ ସବୁ ଘରେ ଆଉ।